ଆସନ୍ତା 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ବର୍ଷରେ ପିଏମ୍ଙ୍କ ଅଷ୍ଟମ ଓଡ଼ିଶା ଗସ୍ତ। ରାଜ୍ୟ ସରକାରଙ୍କ ପରଫର୍ମାନ୍ସ ଉପରେ ରଖିବେ ମନ୍ତବ୍ୟ। ମ୍ୟାଡାମ ପ୍ରେସିଡେଣ୍ଟଙ୍କ ଗାଁରେ ରହିବେ ଘଣ୍ଟାଏ। ମୟୂରଭଞ୍ଜବାସୀଙ୍କ ପାଇଁ ପୁଳା ପୁଳା ପ୍ରକଳ୍ପର ହେବ ଶ୍ରୀ ଗଣେଶ। ବଢ଼ିବ ନାହିଁ ଖରା ଛୁଟି ଅବଧି, 18ରେ ଖୋଲିବ ସ୍କୁଲ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପିଲାଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଇ ନିଷ୍ପତ୍ତି, ଅଧିକ ଖରା ହେଲେ ସ୍ଥିତି ଦେଖି ନିଆଯିବ ପଦକ୍ଷେପ। ମଣ୍ଡିରେ ଧାନ ଧରି ଜଗି ବସିଛି ଚାଷୀ, ହେଲେ ମିଲରଙ୍କର ନାହିଁ ଦେଖା। ସୁବର୍ଣ୍ଣପୁର, ବିନିକା, ନୂଆପଡ଼ା ବୋଡେନ ଓ କଳାହାଣ୍ଡି ଜୁନାଗଡ଼ରେ ବିକଳ ଚିତ୍ର। ବର୍ଷାରେ ଭିଜିଲା ଧାନ, ଲାଭ ସେବାକୁ ବସିଲାଣି ଟୋକନ, ଭରସା ହରାଉଛି ଚାଷୀ। ମିଲରଙ୍କ ମନମାନି ଉପରେ ନାହିଁ କି ସରକାରଙ୍କ ଅଙ୍କୁଶ? ଯୁଦ୍ଧ ପରିସ୍ଥିତିରେ ପଡ଼ିବ ଯବନିକା। ଶାନ୍ତି ଚୁକ୍ତି ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ଘୋଷଣା। ଇରାନ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରକାଶ ପାଇଲା ସହମତି। ଆସନ୍ତା 19ରେ ସୁଇଜରଲ୍ୟାଣ୍ଡରେ ହେବ ଦୁଇ ଦେଶ ମଧ୍ୟରେ ଚୁକ୍ତି। 60 ଦିନ ପର୍ଯ୍ୟନ୍ତ ଜାରି ରହିବ ଆଲୋଚନା ପ୍ରକ୍ରିୟା। ମୋଦି କଲେ ସ୍ୱାଗତ।